ସୁନ୍ଦରଗଡ଼ ଜିଲ୍ଲାରେ we have taken up so many activities. ତ ତାକୁ ବେସ୍ କରିକି ଆମେ ଫୋକସ୍ କରିଥିଲୁ ଗୋଟେ ବ୍ୟାକ୍ୟାର୍ଡ଼ ପୋଲ୍ଟ୍ରି କେମିତି ଆମେ ପ୍ରୋଭାଇଡ଼ କରିବୁ ବୋଲି। ସେଇଥିପାଇଁ ଆମେ ପ୍ରଥମେ ତିନିଟା ବ୍ଲକକୁ ଚୁଜ୍ କଲୁ, ଟାଙ୍ଗରପାଲି, କୁଆରମୁଣ୍ଡା ଏବଂ ରାଜଗାଙ୍ଗପୁର। ସେଇଥିରେ ବିଜି ୟୁନିଟ୍, ମାନେ ବ୍ରୁଡ଼ିଂ ଆଣ୍ଡ ଗ୍ରୋଇଂ ୟୁନିଟ୍, ଆମେ ତିନିଟା ସେଟଅପ୍ କଲୁ। ଟାଙ୍ଗରପାଲି ଏବଂ କୁଆରମୁଣ୍ଡାରେ ବର୍ତ୍ତମାନ ଆମେ 50ଟା SHG ମହିଳାମାନଙ୍କୁ 20ଟା ଲେଖାଏଁ ଚିକ୍ସ ଅଲରେଡ଼ି ଦେଇଛୁ। ଆଉ ସେଇଟା ବର୍ତ୍ତମାନ ବି ଫିଲ୍ଡ ଭିଜିଟ୍ ହେଇଥିଲା, ଯେଉଁଠିକି ଆମେ ଦେଖିଲେ ପ୍ରାୟ 1 kilo to 1.5 kilo ତାଙ୍କର ବର୍ତ୍ତମାନ ଗ୍ରୋଥ୍ ହେଇଗଲାଣି। ଆମର ଯେଉଁଟା ପ୍ରାଣୀମିତ୍ର ଅଛନ୍ତି, ପ୍ରାଣୀମିତ୍ରଙ୍କୁ ଟେକ୍ କରାହେଇଛି। ସେମାନେ ତାଙ୍କର ହେଲ୍ଥ ରିଲେଟେଡ଼୍ ଇସ୍ୟୁ ବି ମାନେ କ୍ୱିକଲି ରିଜଲ୍ଭ କରୁଛନ୍ତି। ତ ଆମର ଯେଉଁଟା ମୋର୍ଟାଲିଟି ରେଟ୍ ବି ବହୁତ କମ୍ ଅଛି। ତ ବର୍ତ୍ତମାନ ସେଇ ଯେଉଁ 50 50ଟା ଫ୍ୟାମିଲିକୁ ଦେଖିକି ଅଲଗା ଲୋକ ବି ମୋଟିଭେଟେଡ଼ ହେଲେଣି। ତ ବର୍ତ୍ତମାନ ଆମର ଏଣ୍ଟାୟାରଲି ମୁଁ ଭାବୁଛି ଏଇ ଯେଉଁ ପୋଲଟ୍ରି ସେକ୍ଟରରେ ଯେଉଁଟା ଯାହା ବି ଆମ OLM ତରଫରୁ ଆମେ କରିଛୁ, ସେଇଟା ନିହାତି ଆମର ଏଇଟା ସକ୍ସେସ୍ ହେବ।